ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ନେଇ ଆସିଛି, ଯେଉଁଟାକି ମୁଁ ଆମ ଛାତ ଉପରେ ଗଛ ଲଗେଇଛି, ଯେଉଁଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋର ଗାର୍ଡ଼େନିଂ ଉପରେ ଟିକେ ଟିକେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖି ନିଅନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୋ ଲେମ୍ବୁ ଗଛ। ମୁଁ ୟାକୁ ଏଇଠି ଲଗେଇଥିଲି। ଆପଣ ଏଠି ଚାହିଁଲେ ଲେମ୍ବୁ ଦେଖିପାରିବେ। ଦେଖନ୍ତୁ, ଏଠି ହେଇଛି, ଏଠି ବି, ଏଠି ଏମିତି। ସାଙ୍ଗମାନେ, ଏଠି ବହୁତ ସାରା ଲେମ୍ବୁ ବି ଏଠି ହେଇଛି, ଦେଖିପାରୁଥିବେ। ଏଇଟା ପୁରା ଛୁଆ ଗଛଟେ। ଏଇଟା ହେଉଛି ଗୋଟେ ଟଗର ଫୁଲ ଗଛଟେ, ଯେଉଁଥିରେ ଫୁଲ ବହୁତ କମ୍ ଆସୁଛି। କାହିଁ କମ୍ ଆସୁଛି ମୁଁ ଜାଣିନି। ହେଇଗଲାଣି 8-9 ମାସର ଗଛ, କିନ୍ତୁ ବଢ଼ୁନି। ଆଉ ଇଏ ଲମ୍ବାଟା ଯେଉଁ ଦେଖୁଥିବେ, ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା ଗଛ। ଏଥିରେ କଢ଼ ଆସିଛି। ଏଠି ଏଇଠି ଆସୁଛି, ଆପଣ ଏଠି ଦେଖିପାରୁଥିବେ। ଏଠି ଆସିଛି, ଏଠି ଗୋଟେ ଆସିଛି। ଏଇଟା ଗୋଟେ ସେପେଟା ଗଛ, ଯେଉଁଥିରେ ଏଇଠି ଗୋଟେ ସେପଟା ଗୋଟେ ହେଇଛି, ଦେଖିପାରୁଥିବେ। ଏଠି ମୁଁ ଯେଉଁ ନଡ଼ିଆ ଆମର ତେଲ ହେଇଥିଲା, ମୁଁ ସେ କୋରା ଗୁଡ଼ାକ ଏଠି ସବୁ ପକେଇ ଦେଇଛି ସାର ଭାବରେ, ଦେଖିପାରୁଥିବେ। ଏଇଟା ହେଉଛି ଆମର ଚାଉଳିଆ ଗଛ ଗୋଟେ, ହେଇନି ଏବେ ଯାଏଁ କିଛି। ଏଇଟା ହେଉଛି ଆମର ବାରମାସୀ ଆମ୍ବ ଗଛ, ଯେଉଁଥିରେ ଆମ୍ବ ଏଠି ହେଇଛି, ଫଳିଛି ଏଠି ଦେଖିପାରୁଥିବେ। ଯେ ଝଡ଼ିଯିବ, କିଛି ରହୁନି ଏଥିରେ। ଆଉ ଏଇଟା ଲୋଟସ୍ ପ୍ଲାଣ୍ଟ, ଦେଖିପାରୁଥିବେ, ଫୁଲ କିନ୍ତୁ କିଛି ଆସିନି। ଏଇଟା ହେଉଛି ଆମର ମିଣ୍ଟ ପ୍ଲାଣ୍ଟ ଏଇଟା। ଏଇ ଗଛଟା ହେଉଛି ଅଲ୍ ସ୍ପାଇସ୍ ଗଛ, ଯେଉଁଥିରେ ଆମର ସବୁ ପ୍ରକାର ମସଲା ମସଲିର ବାସ୍ନା ଆସେ। ଆଉ ଏଇଟା ଗୋଟେ ଫୁଲ ଗଛ, ଏଇଟା ଏମିତି ଏଥିରେ ଲଟେଇକି ଏମିତି ଯାଇଛି ରେଲିଂରେ, ଦେଖିପାରୁଥିବେ। ଆଉ ବାକି ଇଏ ହେଲା ପୋଦିନା ଗଛଟା, ମରିଗଲାଣି। ଏଇଟା ଏବେ ଏବେ ଲଗେଇଥିଲି, ଏ ଖରାରୁ ଏଇଟା ମରିଲା ଭଳିଆ ହେଇଯାଇଛି, ଫେର ଠିକ୍ ଆସିଯିବ। ତ ଏଇଟା ହେଉଛି ମୋର ଗୋଟେ, ଏଇଟା ହେଉଛି ପୁରା ମୋର ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ଏଇଟା ଏମିତି ହେଇଛି। ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ମୋର ଗାର୍ଡ଼େନିଂ ଛଡ଼ା ମୋର ଟିକେ ମାଛ ଉପରେ ଟିକେ ଭଲ ଲାଗେ ମୋତେ ଟିକେ ମାଛ ରଖିବା ପାଇଁ। ତ ମୁଁ ଏଠି ମୋର ମାଛ ରଖିଛି, ଦେଖିପାରୁଥିବେ ଆକ୍ୱାରିୟମ୍ ଭିତରେ। ଏଇଟା ହେଉଛି ଗେଣ୍ଡା, ଏ ଏମିତି ଭାସେ, ଫେରେ ପଳେଇ ଆସେ ଫେରେ ତଳକୁ। ଆଉ ଇଏ ସବୁତକ ହେଉଛି ଆମର ସାର୍କ ମାଛ ସବୁ। ଯାହା ମୁହଁରେ ଟିକେ ଖଣ୍ଡିଆ ହେଇଛି, ସେଇଟାକୁ ହେଉଛି 5 ବର୍ଷ ହେଇଛି। ଆଉ ଇଏ ବାକି ଇଏ ବ୍ଲାକ୍ଟାକୁ ହେଇଛି 4 ବର୍ଷ। ଆଉ ସେ ଯେଉଁ ଦୁଇଟା ଧଳା ଧଳା, ତାଙ୍କୁ ବର୍ଷେ ବର୍ଷେ ହେଇଛି। ଏ ଚାରୋଟି ମାଛ ମୋର ଅଛନ୍ତି। ଆଉ ଯୋଡ଼େ ଥିଲା ଗୋଲ୍ଡ ଫିସ୍, ସେ ମରିଗଲେ ସବୁ। ଏମାନେ ସମସ୍ତେ ଅଛନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ଟିକେ ସାହାଯ୍ୟ ଟିକେ କରିବେ। ରହୁଛି, ନମସ୍କାର।